ମୁଁ ହେଉଛି ଧନୁର୍ଜୟ ମହାପାତ୍ର, ସହକାରୀ ବନ ସଂରକ୍ଷକ, ନବରଙ୍ଗପୁର ବନଖଣ୍ଡ। ଆଜି ଦୀର୍ଘ ଦିନ ଧରି ଆମର ଏଇ କାର୍ଯ୍ୟକ୍ରମ ହେବାର ଥିଲା, କିନ୍ତୁ ହେଇପାରୁନଥିଲା। କିନ୍ତୁ ଯାହା ହଉ, ଜନସାଧାରଣଙ୍କ ସହଯୋଗ କ୍ରମେ ଆଜି ଆମେ ହାତୀ ଉପଦ୍ରବରୁ କେମିତି ରକ୍ଷା ପାଇବା ଏବଂ ତାର କ'ଣ କ'ଣ ସବୁ ପ୍ରତିକାର କରାଯାଇପାରିବ, ସେଥିପାଇଁ ଗୋଟେ ସୁବିସ୍ତୃତ ଆଲୋଚନା କରାଯାଇଥିଲା। ଆଉ ଆଲୋଚନା ମଧ୍ୟ ସଫଳ ହେଇଛି। ଗାଁବାଲା ବିଭିନ୍ନ ଦୁଇ ଚାରିଟା ପଞ୍ଚାୟତରୁ, ବିଭିନ୍ନ ଗାଁରୁ ଲୋକ ଆସିକି ଯୋଗଦାନ କରିଥିଲେ ଏବଂ ଆ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ହାତୀ କେମିତି ପଶିବ, କେମିତି ତାକୁ ଘୋଡ଼ା ଯାଇପାରିବ ଏବଂ ଆମ ବନ କର୍ମଚାରୀଙ୍କ ଭୂମିକା କ'ଣ, ଗାଁବାଲାଙ୍କର ଭୂମିକା କ'ଣ, ଜନପ୍ରତିନିଧିମାନଙ୍କ ଭୂମିକା କ'ଣ, ଏ ବିଷୟରେ ସବିସ୍ତୃତ ଆଲୋଚନା କରାଯାଇଛି। ଏହା ସଫଳ ହେବ ବୋଲି ମୁଁ ଆଶା କରୁଛି। ଛତିଶଗଡ଼ ଯାହା ଆମେ ଆନାଲିସିସ୍ କରୁଛେ ଯେ ଖାଦ୍ୟ ଅଭାବ ଗୋଟେ ମୁଖ୍ୟ କାରଣ ଏବଂ ହାତୀମାନଙ୍କର ଯେଉଁ କରିଡରଟା ନଷ୍ଟ ହେଉଛି। ଧରନ୍ତୁ ଆପଣ ଉଦନ୍ତୀ ସୀତା ନଦୀରେ, ଯଦିଓ ଏଇଟା ଗୋଟେ ସାଙ୍ଚୁରୀ ଏରିଆ, ତଥାପି ସେଥିରେ ଫ୍ରାକ୍ଚର୍ଡ ହେଇଯାଉଛି, ଯେଉଁମାନେ ଇକୋସିଷ୍ଟମଟା ଫ୍ରାକ୍ଚର୍ଡ ହେଉଛି, ସେଥିପାଇଁ ମଧ୍ୟ ହାତୀମାନଙ୍କର ଚଳପ୍ରଚଳ ପାଇଁ ପର୍ଯ୍ୟାପ୍ତ ପରିମାଣର ଜାଗା ମିଳୁନି, ଯଦ୍ୱାରା କି ସେମାନେ ଖାଦ୍ୟ ଅନ୍ୱେଷଣରେ ଅନ୍ୟ ଏରିଆକୁ ବା ସୀମାନ୍ତ ଓଡ଼ିଶାକୁ ପଳାଇ ଆସୁଛନ୍ତି।